ପୁତୁରାଙ୍କ ପାୱାର କମାଇଲେ ମମତା। ଦଳ ଭିତରେ ଅଭିଷେକଙ୍କୁ କଲେ କୋଣଠେସା। ଏବେ ଦିଦି ଖେଳୁଛନ୍ତି କି ବଡ଼ ଚାଲ୍? ଯେବେଠାରୁ ଦିଦିଙ୍କ ହାତରୁ କ୍ଷମତା ଯାଇଛି, ସେବେଠାରୁ ଟିଏମସି ଉପରେ ବିପଦ ମାଡ଼ି ଆସିଛି। ରାଜ୍ୟରେ କ୍ଷମତା ହରାଇବା ପରେ ଏବେ ନିଜ ଦଳର ଅସ୍ତିତ୍ୱ ବଞ୍ଚାଇବା ପାଇଁ ସଂଘର୍ଷ କରୁଛନ୍ତି ଟିଏମସି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଦିଦିଙ୍କ ପାଇଁ ଏବେ ସବୁଠୁ ବଡ଼ ମୁଣ୍ଡବିନ୍ଧାର କାରଣ ସାଜିଛନ୍ତି ତାଙ୍କ ଅତି ଗେହ୍ଲା ପୁତୁରା ତଥା ଦଳର ସେକେଣ୍ଡ ଇନ୍ କମାଣ୍ଡ ଅଭିଷେକ ବାନାର୍ଜୀ। ଗୋଟିଏ ପଟେ ଦଳ ଭିତରେ ବଢୁଥିବା ଅସନ୍ତୋଷ ଓ ସାଂସଦଙ୍କ ବିଦ୍ରୋହ ଏବଂ ଅନ୍ୟପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଛାଟ, ଏସବୁ ଭିତରେ ଏବେ ପୁତୁରାଙ୍କ କ୍ଷମତାରେ କାଣ୍ଟଛାଣ୍ଟ କରିଛନ୍ତି ମମତା। ରାଜ୍ୟ ରାଜନୀତିରେ ନିଜର ଦବଦବା କମିବା ପରେ ମମତା ଦିଲ୍ଲୀ ଦରବାରରେ ନିଜର ସ୍ଥିତି ଜାହିର କରିବାକୁ ଚେଷ୍ଟା କରିଥିଲେ। ହେଲେ ସେ ଆଶା ମଧ୍ୟ ଧୀରେ ଧୀରେ ମଉଳିବାରେ ଲାଗିଛି। ଲୋକସଭାରେ ମଧ୍ୟ ତାଙ୍କୁ କୋଣଠେସା କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଯେଉଁ ପୁତୁରା ଅଭିଷେକ ବାନାର୍ଜୀଙ୍କ ଉପରେ ମମତା ଅଖଣ୍ଡ ବିଶ୍ୱାସ ରଖିଥିଲେ, ଏବେ ସେ ହିଁ ଦଳ ପାଇଁ କାଳ ସାଜିଛନ୍ତି। ପଶ୍ଚିମବଙ୍ଗରେ ଟିଏମସିର ଏଭଳି ଦୟନୀୟ ସ୍ଥିତିର ମୁଖ୍ୟ କାରଣ ଅଭିଷେକ ବୋଲି ଅନେକ ନେତା ଖୋଲାଖୋଲି ମତ ରଖିଲେଣି। ଅଭିଷେକଙ୍କ କାର୍ଯ୍ୟଶୈଳୀକୁ ବିରୋଧ କରି ଦଳରେ ଏବେ ବିଦ୍ରୋହ ସବୁ ସୀମା ଟପିବାରେ ଲାଗିଛି। ଜଣଙ୍କ ପରେ ଜଣେ ବଡ଼ ନେତା ଦିଦିଙ୍କ ହାତ ଛାଡ଼ି ଚାଲି ଯାଉଛନ୍ତି। ଏହାରି ଭିତରେ 18 ଜଣ ଟିଏମସି ସାଂସଦ ବାଚସ୍ପତିଙ୍କୁ ଭେଟିବାକୁ ଯାଉଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଅର୍ଥାତ୍ ରାଜ୍ୟ ପରେ ଦିଲ୍ଲୀରେ ମଧ୍ୟ ଟିଏମସି ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି। ବିଦ୍ରୋହର ନିଆଁକୁ ଲିଭାଇବା ପାଇଁ ଶୁକ୍ରବାର ଏକ ଜରୁରୀ ସାଂଗଠନିକ ବୈଠକ ଡାକିଥିଲେ ମମତା ବାନାର୍ଜୀ। ଏହି ବୈଠକରେ ଦଳର ନୂଆ ଦାୟିତ୍ୱ ବଣ୍ଟନ କରାଯାଇଛି। ପୁତୁରା ଅଭିଷେକ ବାନାର୍ଜୀଙ୍କୁ ପୁଣି ଥରେ ଟିଏମସିର ଜାତୀୟ ସାଧାରଣ ସମ୍ପାଦକ ପଦ ମିଳିଛି ସତ, କିନ୍ତୁ ପୂର୍ବ ଭଳି ତାଙ୍କ ପାଖରେ ଏବେ ଅଖଣ୍ଡ କ୍ଷମତା ନାହିଁ। ଦଳର ଅନ୍ୟ ଦୁଇ ବରିଷ୍ଠ ନେତାଙ୍କୁ ମଧ୍ୟ ତାଙ୍କ ସହ ଯୁଗ୍ମ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି। ରାଜନୈତିକ ମହଲରେ ଏବେ ଏହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି କି ଅଭିଷେକଙ୍କ ଗିରଫଦାରୀ ଭୟରେ ହିଁ ଦିଦି ବାଧ୍ୟ ହୋଇ ପୁତୁରାଙ୍କ ପାୱାର କମାଇଛନ୍ତି। ଯଦି ଅଭିଷେକ ଗିରଫ ହୁଅନ୍ତି, ତେବେ ଦଳର ସାଂଗଠନିକ କାର୍ଯ୍ୟ ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ମମତା ଏମିତି ରଣନୀତି ପ୍ରସ୍ତୁତ କରିଛନ୍ତି। ଏହା ସହିତ ଅଭିଷେକଙ୍କ ନେତୃତ୍ୱକୁ ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ତାକୁ ଶାନ୍ତ କରିବା ମଧ୍ୟ ଏହାର ଆଉ ଏକ କାରଣ। ଅଭିଷେକ ବାନାର୍ଜୀଙ୍କ ମୁଣ୍ଡ ଉପରେ ଏବେ ଇଡି ଏବଂ ପୋଲିସର ଖଣ୍ଡା ଝୁଲୁଛି। ନିଯୁକ୍ତି ଦୁର୍ନୀତିଠାରୁ ଆରମ୍ଭ କରି କୋଇଲା ଚୋରା ଚାଲାଣ ଭଳି ସାଂଘାତିକ ମାମଲାରେ ସେ ଛନ୍ଦି ହୋଇଛନ୍ତି। ନିକଟରେ ଇଡି ତାଙ୍କୁ ଏକ ନୋଟିସ୍ ମଧ୍ୟ ପଠାଇଛି, ଯେଉଁଥିରେ ନିଯୁକ୍ତି ଅନିୟମିତତାକୁ ନେଇ ଜବାବ ମଗାଯାଇଛି। ଏଥିସହ କୋଲକାତା ମ୍ୟୁନିସିପାଲିଟିରେ ଅଭିଷେକଙ୍କ ଘର ନିର୍ମାଣ ଅବୈଧ ବୋଲି ଅଭିଯୋଗ ହୋଇଥିଲେ ବି ଅଭିଷେକଙ୍କ ନାଁରେ କୌଣସି ଘର ନଥିବା ଦଳ ପକ୍ଷରୁ ସଫେଇ ଦିଆଯାଉଛି। ଇତିମଧ୍ୟରେ ବିଭିନ୍ନ ଦୁର୍ନୀତି ମାମଲାରେ ଦଳର 12ରୁ ଅଧିକ ବଡ଼ ନେତା ଗିରଫ ହୋଇସାରିଲେଣି। ତେଣୁ ଏହିସବୁ ମାମଲାରେ ଛନ୍ଦି ହୋଇଥିବା ଅଭିଷେକ ଏବଂ ତାଙ୍କର ଅନ୍ୟ କିଛି ଅନୁଗତ ନେତା କେଉଁ ମୁହୂର୍ତ୍ତରେ ବି ଗିରଫ ହୋଇପାରନ୍ତି। ଗୋଟିଏ ପଟେ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଚାପ ଓ ଅନ୍ୟପଟେ ଦଳ ଭିତରେ ଫାଟ। ଏଭଳି ସ୍ଥିତିରେ ମମତା ବାନାର୍ଜୀଙ୍କ ପାଇଁ ଏବେ ଆଗାମୀ ସମୟ କଷ୍ଟକର ହୋଇପାରେ। ନିଜ ପୁତୁରାଙ୍କୁ ରକ୍ଷା କରିବାକୁ ଯାଇ ଦିଦି ନିଜ ଦଳର ସମ୍ପୂର୍ଣ୍ଣ ଅସ୍ତିତ୍ୱ ହରାଉଛନ୍ତି କି? ସମୟ ହିଁ କହିବ ପଶ୍ଚିମବଙ୍ଗ ରାଜନୀତି ଆଗକୁ କେଉଁ ମୋଡ଼ ନେବ। Bureau report, Kanak digital.